ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ସେନା ଶିବିର ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ, 80 ଯବାନଙ୍କ ମୃତ୍ୟୁ। ଠିକା କର୍ମଚାରୀଙ୍କୁ ଇପିଏଫ୍ରୁ ବଞ୍ଚିତ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ଉତ୍ତରାଖଣ୍ଡରେ ରେଲୱେ ଷ୍ଟେସନରୁ ଉଠିବ ଉର୍ଦ୍ଦୁ ଭାଷା, ସଂସ୍କୃତରେ ଲେଖା ହେବ ନାଁ। ମୁମ୍ବାଇରେ ରାତିସାରା ଖୋଲା ରହିବ ମଲ୍, ଗରିବଙ୍କୁ ଖାଦ୍ୟ ଯୋଗାଇବ ମୋବାଇଲ ଫୁଡ୍ ବ୍ୟାଙ୍କ। ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ ଏବଂ ଜାରି ରହିଛି ଘନ କୁହୁଡ଼ି, 22ରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ସେନା ଶିବିର ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ, 80 ଯବାନଙ୍କ ମୃତ୍ୟୁ। ୟେମେନର ମରିବରେ ଥିବା ସେନା ଶିବିର ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ 80ରୁ ଅଧିକ ଯବାନଙ୍କର ଗତ ରବିବାର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ୟେମେନର ସେନା ସୂଚନା ଦେଇଛନ୍ତି। ମରିବରେ ସେନା ଶିବିର ଭିତରେ ଥିବା ଏକ ମସଜିଦ ଉପରେ ହୋଇଥିବା ଏହି ଆକ୍ରମଣ ପଛରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ରହିଥିବାର କୁହାଯାଉଛି। କାରଣ ହୁତି ଓ ୟେମେନ ସରକାରଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। କିନ୍ତୁ କିଛି ଦିନ ହେବ ଏହି ବିବାଦ ଶାନ୍ତ ପଡ଼ିଯାଇଥିବା ବେଳେ ଗତ ଶନିବାର ସେନା ଶିବିର ଉପରେ ଏପରି ବଡ଼ ଧରଣର ଆକ୍ରମଣ କରାଯାଇଛି। ୟେମେନ ସେନା ପକ୍ଷରୁ ପ୍ରକାଶ, ମରିବରେ ସନ୍ଧ୍ୟାରେ ନମାଜ ପାଠ ହେଉଥିବା ବେଳେ ଏକ ସେନାର ଶିବିର ଉପରେ ଏହି ମିସାଇଲ ଓ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 80 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ସରକାର ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ଉତ୍ତରରେ ଥିବା ନାହାମ ଅଞ୍ଚଳରେ ହୁତି ବିଦ୍ରୋହୀଙ୍କ ବିରୋଧରେ ବଡ଼ ଅଭିଯାନ ଜାରି ରଖିଥିଲେ। ଗତ ରବିବାର ବି ନାହାମରେ ସଂଘର୍ଷ ଜାରି ରହିଥିଲା। ହୁତିର 12ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଏହି ଆକ୍ରମଣରେ ମୃତ୍ୟୁ ଘଟିଥିବା ବି ସୂଚନା ମିଳିଛି। ଠିକା କର୍ମଚାରୀଙ୍କୁ ଇପିଏଫ୍ରୁ ବଞ୍ଚିତ କରାଯାଇ ପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଠିକା କର୍ମଚାରୀଙ୍କୁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଲାଭରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ କହିଛନ୍ତି। ସରକାରୀ କମ୍ପାନୀର ଠିକା କର୍ମଚାରୀ ଇପିଏଫ୍ର ହକଦାର ଅଟନ୍ତି ବୋଲି କୋର୍ଟ କହିଛନ୍ତି। ନିୟମିତ କର୍ମଚାରୀଙ୍କ ସହିତ ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଇପିଏଫ୍ ଲାଭରୁ ବଞ୍ଚିତ କରାଯାଇ ପାରିବ ନାହିଁ। ପବନହଂସ ଲିମିଟେଡ୍ ବନାମ ବିମାନ କର୍ମଚାରୀ ସଂଗଠନ ମାମଲାରେ ସୁପ୍ରିମକୋର୍ଟର ବିଚାରପତି ଉଦୟ ଉମେଶ ଲଳିତ ଓ ବିଚାରପତି ଇନ୍ଦୁ ମାଲହୋତ୍ରାଙ୍କ ଦ୍ୱାରା ଏହି ରାୟ ପ୍ରଦାନ କରାଯାଇଛି। ରାୟରେ ସୁପ୍ରିମକୋର୍ଟ କହିଛନ୍ତି, ପବନହଂସ କମ୍ପାନୀ ପିଏଫ୍ ଟ୍ରଷ୍ଟର ନିୟମ ତଥା ତାହାର ଲାଭ ଠିକା କର୍ମଚାରୀମାନଙ୍କୁ ଦେଇନାହିଁ। ଏହା ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି। ସରକାରୀ କିମ୍ବା ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ଏଭଳି କରିପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟରେ କହିଛନ୍ତି, ଠିକା କର୍ମଚାରୀ ଦୀର୍ଘ ଦିନ ଧରି କମ୍ପାନୀରେ କାମ କରୁଥିବାରୁ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭଳି ବିଚାର କରାଯିବ। ଉଲ୍ଲେଖଯୋଗ୍ୟ, 1986ରେ ପବନହଂସ କମ୍ପାନୀ ସ୍ଥାପନ କରାଯାଇଥିଲା। 1987ରେ ପିଏଫ୍ ଟ୍ରଷ୍ଟ ଗଠିତ ହୋଇଥିଲା। ଏଥିରେ ନିୟମିତ କର୍ମଚାରୀମାନଙ୍କର ଅଂଶଧନ ନିୟମିତ ରୂପେ ଜମା କରାଯାଉଥିବା ବେଳେ ଠିକା କର୍ମଚାରୀମାନଙ୍କୁ ଏଥିରେ ସାମିଲ କରିବା ପାଇଁ କୁହାଯାଇ ନଥିଲା। ସେହି ସମୟରେ ପବନହଂସ କମ୍ପାନୀରେ 570 ଜଣ ନିୟମିତ କର୍ମଚାରୀ ଥିଲେ ଓ 270 ଜଣ ଠିକା କର୍ମଚାରୀ ଥିଲେ। ସୁପ୍ରିମକୋର୍ଟ ରାୟରେ କହିଛନ୍ତି, ଜାନୁଆରୀ 2020ରୁ ସମସ୍ତ ଠିକା କର୍ମଚାରୀଙ୍କର କମ୍ପାନୀର ଅଂଶାଦାନ ନିୟମ ଅନୁସାରେ ଜମା କରାଯିବ। ଉତ୍ତରାଖଣ୍ଡରେ ରେଲୱେ ଷ୍ଟେସନରୁ ଉଠିବ ଉର୍ଦ୍ଦୁ ଭାଷା, ସଂସ୍କୃତରେ ଲେଖା ହେବ ନାଁ। ଉତ୍ତରାଖଣ୍ଡର ସମସ୍ତ ରେଲୱେ ବୋର୍ଡରୁ ଉର୍ଦ୍ଦୁ ଭାଷାକୁ ହଟାଯିବ। ଏହା ବଦଳରେ ସେହି ବୋର୍ଡରେ ସଂସ୍କୃତ ଭାଷାରେ ଷ୍ଟେସନର ନାଁ ଲେଖାଯିବ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ରେଳ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ରେଲୱେ ବୋର୍ଡର ନିୟମ ଅନୁସାରେ ସବୁ ରାଜ୍ୟର ଷ୍ଟେସନ ବୋର୍ଡରେ ଇଂରାଜୀ, ହିନ୍ଦୀ ଓ ରାଜ୍ୟର ଦ୍ୱିତୀୟ ରାଜଭାଷାରେ ନାଁ ଲେଖାଯିବ। ସେହି ଅନୁସାରେ ଉତ୍ତର ଭାରତର ଅନେକ ରାଜ୍ୟରେ ଇଂରାଜୀ, ହିନ୍ଦୀ ସହ ଉର୍ଦ୍ଦୁ ଭାଷାରେ ଷ୍ଟେସନ ଲେଖାଥିବା ଦେଖିବାକୁ ମିଳିଥାଏ। 2010 ମସିହାରେ ଉତ୍ତରାଖଣ୍ଡ ସରକାର ସଂସ୍କୃତ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବେ ଘୋଷଣା କରିଥିଲେ। ଏହାପରେ ମଧ୍ୟ ଉତ୍ତରାଖଣ୍ଡରେ ବିଭିନ୍ନ ଷ୍ଟେସନରେ ଇଂରାଜୀ, ହିନ୍ଦୀ ସହ ଉର୍ଦ୍ଦୁ ଭାଷାରେ ଷ୍ଟେସନର ନାଁ ଲେଖାଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରେଲୱେ ବୋର୍ଡର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ରେଖା ଶର୍ମା କହିଛନ୍ତି ଯେ ରାଜ୍ୟର ସମସ୍ତ ଷ୍ଟେସନର ନାଁକୁ ସଂସ୍କୃତରେ ଲେଖିବା ନିଶ୍ଚିତ ପକ୍ଷେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ସମସ୍ତ ଷ୍ଟେସନର ନାଁକୁ ନିର୍ଭୁଲ ଭାବେ ଲେଖିବାକୁ ଆମେ ଚେଷ୍ଟା କରିବୁ ବୋଲି ସେ କହିଛନ୍ତି। ମୁମ୍ବାଇରେ ରାତିସାରା ଖୋଲା ରହିବ ମଲ୍।
ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆସନ୍ତା 26 ତାରିଖରୁ ରାତିସାରା ଖୋଲା ରହିବ ମଲ୍। କେବଳ ମଲ୍ ନୁହେଁ, ପବ୍, ରେସ୍ତୋରାଁ, ଦୋକାନଗୁଡ଼ିକ ମଧ୍ୟ 24 ଘଣ୍ଟିଆ ଖୋଲା ରହିବ। ମହାନଗରର ଯେଉଁ ସବୁ ଅଞ୍ଚଳରେ ଏଗୁଡ଼ିକ ଖୋଲା ରହିବ, ସେହି ସ୍ଥାନଗୁଡ଼ିକ ମଧ୍ୟରେ ଦକ୍ଷିଣ ମୁମ୍ବାଇର ଫର୍ଟ ଏବଂ କାଲାଘୋଡ଼ା ଏବଂ ପଶ୍ଚିମ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ। ମହାରାଷ୍ଟ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାପରେ ବ୍ରିହନ ମୁମ୍ବାଇ ମହାନଗର ନିଗମ ଏବଂ ମୁମ୍ବାଇ ପୋଲିସ ଏଥିପାଇଁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଏହି ବୈଠକରେ ମଲ୍, ହୋଟେଲ ଏବଂ ରେସ୍ତୋରାଁର ମାଲିକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ନିଷ୍ପତ୍ତି ଫଳରେ ମୁମ୍ବାଇରେ ଅତି କମରେ 25ଟି ମଲ୍ ରାତିସାରା ଖୋଲା ରହିବ। ତେବେ ଏଥିପାଇଁ କାହାକୁ ବାଧ୍ୟ କରାଯିବ ନାହିଁ। ଯେଉଁ ସବୁ ସ୍ଥାନ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥା ମଧ୍ୟରେ ଥିବ, ପାର୍କିଂ ସୁବିଧା ଏବଂ ଲୋକଙ୍କ ନିରାପତ୍ତା ସୁବିଧା ଉପଲବ୍ଧ ହେଉଥିବା, ସେହି ସବୁ ଅଞ୍ଚଳରେ ଏହାକୁ ଅନୁମତି ଦିଆଯାଇଛି। ଗରିବଙ୍କୁ ଖାଦ୍ୟ ଯୋଗାଇବ ମୋବାଇଲ ଫୁଡ୍ ବ୍ୟାଙ୍କ। କ୍ଷୁଧା ଦୂରୀକରଣ ତଥା ଗରିବଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଭୁବନେଶ୍ୱର ସ୍ଥିତ ସୋଆମ୍ I foundation trust ପକ୍ଷରୁ ହଙ୍ଗର ଫ୍ରି ଓଡ଼ିଶା କ୍ୟାମ୍ପେନ୍ ମାଧ୍ୟମରେ ଏକ ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଗତ ଗୁରୁବାର କଳ୍ପନା ଛକସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ହଙ୍ଗର ଫ୍ରି ଓଡ଼ିଶାର ତୃତୀୟ ଫୁଡ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଦୁଇଟି ମୋବାଇଲ ଫୁଡ୍ ବ୍ୟାଙ୍କ ଉଦ୍ଘାଟିତ ହେବା ସହ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ଖାଦ୍ୟ ପଦାର୍ଥ ଦାନ ଅଭିଯାନର ଶୁଭାରମ୍ଭ ହୋଇଛି। ପୂର୍ବତନ ପୋଲିସ ଡିଜି ତଥା ଲୋକାୟୁକ୍ତ ସଦସ୍ୟ ଡକ୍ଟର ଆର୍.ପି. ଶର୍ମା, ବରିଷ୍ଠ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ, ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ଲଳିତ ଦାସ, ରୋଟାରୀ ଇଣ୍ଟରନ୍ୟାସନାଲର ଅଜୟ ଅଗ୍ରୱାଲ ଏବଂ ସୌମ୍ୟରଞ୍ଜନ ମିଶ୍ର, ଟ୍ରଷ୍ଟର ପ୍ରତିଷ୍ଠାତା ପିନାକୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଫୁଡ୍ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ମୋବାଇଲ ଫୁଡ୍ ବ୍ୟାଙ୍କ ସେବା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଥିବା ବେଳେ ଏହା ସହରର ବିଭିନ୍ନ ସ୍ଥାନରେ ଗରିବ ତଥା ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବ। ସେହିଭଳି ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ସହର ବିଭିନ୍ନ ଆପାର୍ଟମେଣ୍ଟ, ସୋସାଇଟି ଏବଂ ଘରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟାଗ୍ ରଖାଯାଇ ଖାଦ୍ୟ ପଦାର୍ଥ ସଂଗ୍ରହ କରାଯିବ। ଅପପୁଷ୍ଟି ଏବଂ ଖାଦ୍ୟ ଅଭାବ ଭଳି ସମସ୍ୟାକୁ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଥିବା ବେଳେ 2025 ସୁଦ୍ଧା ଏହା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ବୋଲି ଏହାର ପ୍ରତିଷ୍ଠାତା ପିନାକୀ ମହାନ୍ତି ଏବଂ ସହଯୋଗୀ ଚିଦାତ୍ମିକା ଖଟୁଆ ସୂଚନା ଦେଇଥିଲେ। ଏହି ଅବସରରେ ନିଶିକାନ୍ତ ମିଶ୍ର, ବିମଳେନ୍ଦୁ ମହାନ୍ତି, ତନୟା ପଟ୍ଟନାୟକ, ଧୀରେନ୍ଦ୍ର କର, ଶରତ ବୈଦ୍ୟ, ମାତୃଦତ୍ତ ମିଶ୍ର, ଶାଳିନୀ କୋଠଗଣ୍ଡା, ଅମ୍ବିକାନନ୍ଦ, ଶୁଭେନ୍ଦୁ ପରିଡ଼ା, ସୁଭାଷ ଚନ୍ଦ୍ର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ। ଲୋକପ୍ରିୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ 85 ବର୍ଷ ବୟସରେ ଗତ ରବିବାର ପରଲୋକ ଘଟିଛି। ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିବା ସୁନନ୍ଦା କୋଲକାତାର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଝିଅ ସୁନନ୍ଦା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହ ଅନେକ ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସୁନନ୍ଦାଙ୍କ କାଳଜୟୀ ଗୀତ ଜୀବନ ପାତ୍ର ମୋ ଭରିଛ କେତେ ମତେ, ଏହାଛଡ଼ା ତାଙ୍କ ଜୀବନୀ ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ର ନୀଳମାଧବ ଜାତୀୟ ସ୍ତରରେ ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ପୁରସ୍କୃତ ହୋଇଛି। ଏବଂ ଜାରି ରହିଛି ଘନ କୁହୁଡ଼ି, 22ରେ ବର୍ଷା ସମ୍ଭାବନା। ସାରା ଓଡ଼ିଶାରେ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ସହ ପ୍ରବଳ ଶୀତ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିବା ବେଳେ ଗାଡ଼ି ମୋଟର ପାଇଁ କାଳ ସାଜିଛି। ଇତିମଧ୍ୟରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟି ବହୁ ଜୀବନ ଯାଇଛି। ତେବେ ଆଉ କିଛି ଦିନ ଘନ କୁହୁଡ଼ି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଗତ ଶନିବାର ଶୀତର ପ୍ରକୋପ କମ୍ ରହିଥିଲା। ତାଳଚେରର ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ ପୂର୍ବଦିନଠାରୁ ଅପେକ୍ଷାକୃତ ଅଧିକ ଥିଲା। ଆସନ୍ତା 22 ତାରିଖରେ ପୁଣି ବର୍ଷା ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଓ ଅନୁଗୁଳ ଆଦି ପାଞ୍ଚଟି ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ ଏବଂ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ରହିଛି। ତେଣୁ ବଜ୍ରପାତ ନେଇ ଉକ୍ତ ଦୁଇ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ସତର୍କ କରାଇବା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ଷା ପରେ ଶୀତ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଶନିବାର ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ କୁହୁଡ଼ି ଦେଖାଯାଇଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ। ଏଥିପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗତ ରବିବାର ଖୋର୍ଦ୍ଧା, ପୁରୀ, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଆଦି ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା। ସେହିଭଳି ଆଜି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କୋରାପୁଟ, ମଙ୍ଗଳବାର ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କୋରାପୁଟ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼ ଏବଂ ବୁଧବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଆଦି 5 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।